କୁହାଯାଏ ପ୍ରେମ କେଉଁଠି ବି କାହା ସହ ହୋଇପାରେ। ପ୍ରେମ କରିବାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନାହିଁ। ସୋସିଆଲ ମିଡିଆରେ ଏମିତି ବିରଳ ପ୍ରେମ କାହାଣୀ ଆପଣ ଅନେକ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ହେଲେ ଏହି ପ୍ରେମ କାହାଣୀ କୌଣସି ସାଧାରଣ ବ୍ୟକ୍ତିର ନୁହଁ। ଏହି ବ୍ୟକ୍ତି ଜଣକ ଦିନେ ବିଶ୍ୱର ସବୁଠୁ ଧନୀଶାଳୀ ବ୍ୟକ୍ତି ଥିଲେ। ଆମେ କହୁଛୁ ବିଲ୍ ଗେଟସଙ୍କ କଥା। ବିଲ୍ ଗେଟସଙ୍କ ପ୍ରେମ କାହାଣୀ ଏବେ ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଲ୍ ଗେଟସଙ୍କ ନାଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ, କାରଣ ମାଇକ୍ରୋସଫ୍ଟ ଭଳି କମ୍ପାନୀର ସିଇଓ ଥିଲେ ବିଲ୍ ଗେଟସ। ଏକ ବିଦେଶୀ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମାଇକ୍ରୋସଫ୍ଟର କୋ ଫାଉଣ୍ଡର 67 ବର୍ଷୀୟ ବିଲ୍ ଗେଟସ ଏବେ 60 ବର୍ଷୀୟ ପାଉଲ ଉଡ୍ସଙ୍କ ପ୍ରେମରେ ପଡ଼ିଛନ୍ତି। ସେମାନେ ପରସ୍ପରକୁ ପ୍ରାୟ ବର୍ଷେରୁ ଅଧିକ ସମୟ ଧରି ଡେଟ୍ କରୁଛନ୍ତି। ଖୋଲାଖୋଲି ସ୍ୱୀକାର କରୁନଥିଲେ ବି ଉଭୟ ପ୍ରେମରେ ଥିବା ସ୍ପଷ୍ଟ ଜଣାପଡୁଛି। ଉଭୟଙ୍କର ଟେନିସ୍ ପ୍ରତି ଦୁର୍ବଳତା ରହିଛି। ବିଗତ ଅଷ୍ଟ୍ରେଲିଆର ଓପନ ବେଳେ ଉଭୟଙ୍କୁ ନିକଟତର ଦେଖିବାକୁ ମିଳିଥିଲା। ପାଉଲ ହେଉଛନ୍ତି ଅରାକଲ କମ୍ପାନୀର ସିଇଓ ମାର୍କ ଉଡଙ୍କ ବିଧବା ପତ୍ନୀ। ମାର୍କ ଉଡ୍ ଯିଏକି 2019ରେ ମୃତ୍ୟୁବରଣ କରିସାରିଛନ୍ତି। ଅନେକ ସାମାଜିକ କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି ବିଲ୍ ଗେଟସ। ନିକଟରେ ସେ ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ଦାନ କରି ଚର୍ଚ୍ଚାରେ ଥିଲେ। ଖାଲି ସେତିକି ନୁହେଁ, ସେ ତାଙ୍କ ପତ୍ନୀଙ୍କ ସହ ମିଶି ଏକ ଫାଉଣ୍ଡେସନ ମଧ୍ୟ ଚଳାଉଛନ୍ତି। Bureau report, Odisha Reporter.